ଓଡ଼ିଶା ବାୟୁରେ ବିଷ, ଦିଲ୍ଲୀକୁ ବଳିଗଲା ବାଲେଶ୍ୱର ଓ ତାଳଚେର। ବାହାରକୁ ବାହାରିବା ପୂର୍ବରୁ ସାବଧାନ, ନିଶ୍ୱାସରେ ଯାଉଛି ଜହର। ଯେଉଁ ରାଜ୍ୟ ଦିନେ ସବୁଜିମା ଓ ସୁସ୍ଥ ବାୟୁ ପାଇଁ ଜଣାଶୁଣା ଥିଲା, ଆଜି ସେହି ରାଜ୍ୟର ପବନ ବିଷାକ୍ତ ହୋଇଛି। ଏବେ ନିଶ୍ୱାସ ନେବା କଷ୍ଟକର। କେନ୍ଦ୍ର ପରିବେଶ ମନ୍ତ୍ରାଳୟର ସଦ୍ୟତମ ତଥ୍ୟ ଅନୁଯାୟୀ ଦେଶର 16ଟି ଅତି ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର ତିନୋଟି ସହର ସାମିଲ ଅଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ବାଲେଶ୍ୱର ଏବେ ରାଜ୍ୟର ସବୁଠୁ ବିଷାକ୍ତ ସହର ପାଲଟିଛି। ଶୁକ୍ରବାର ବାଲେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 327 record କରାଯାଇଛି, ଯାହାକି ଅତି ଖରାପ ଶ୍ରେଣୀଭୁକ୍ତ। ଗୁରୁବାର ଅପରାହ୍ନରେ ବାଲେଶ୍ୱରର AQI 338 ଥିବାବେଳେ ତାଳଚେର 320 AQI ସହ ଦେଶର ଦ୍ୱିତୀୟ ସବୁଠାରୁ ପ୍ରଦୂଷିତ ସହର ଥିଲା। ସେହି ସମୟରେ ଦିଲ୍ଲୀର AQI ଥିଲା ମାତ୍ର 234। ଅର୍ଥାତ୍ ଓଡ଼ିଶାର ଏହି ସହରଗୁଡ଼ିକରେ ପ୍ରଦୂଷଣର ମାତ୍ରା ଦିଲ୍ଲୀଠାରୁ ମଧ୍ୟ ଯଥେଷ୍ଟ ଅଧିକ। କେବଳ ଏତିକି ନୁହେଁ, ଅନୁଗୁଳ, କଟକ, ବାରିପଦା ଏବଂ ଭୁବନେଶ୍ୱରରେ AQI ମଧ୍ୟ 300 ପାଖାପାଖି ରହିଛି, ଯାହା ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ବାୟୁର ମାନ ଦିନକୁ ଦିନ ବିଗୁଡ଼ୁଥିବାରୁ ପାଣିପାଗ ବିଶେଷଜ୍ଞ ଜନସାଧାରଣଙ୍କୁ ସତର୍କ କରାଇଛନ୍ତି। ଶିଶୁ, ବୟସ୍କ ଏବଂ ଶ୍ୱାସରୋଗୀମାନେ ସକାଳେ ଏବଂ ବିଳମ୍ବିତ ସନ୍ଧ୍ୟାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଶୀତଦିନେ ନିର୍ମାଣ କାର୍ଯ୍ୟର ଧୂଳି ଏବଂ ଗାଡ଼ି ମଟରରୁ ନିର୍ଗତ ଧୂଆଁ ବାୟୁମଣ୍ଡଳର ତଳ ସ୍ତରରେ ଜମି ରହୁଛି। ଯଦି ପ୍ରଶାସନ ତୁରନ୍ତ ଠୋସ୍ ପଦକ୍ଷେପ ନ ନିଏ, ତେବେ ଓଡ଼ିଶାର ଅବସ୍ଥା ଦିଲ୍ଲୀଠାରୁ ମଧ୍ୟ ଭୟଙ୍କର ହେବ ବୋଲି ପରିବେଶବିତ୍ମାନେ ଆଶଙ୍କା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।